ନମସ୍କାର, welcome to my mini vlog. ଆଜି ହେଲା ମକର ସଂକ୍ରାନ୍ତି। ତ ମୁଁ ସକାଳୁ ଉଠିକି ଗାଧେଇ ସାଧେଇକି ରେଡ଼ି ହେଇକି ପୂଜା କରିସାରିଲିଣି, କିନ୍ତୁ ମୋ ଗଧ ମୁହାଁ ସ୍ୱାମୀଙ୍କର ନିଦ ହିଁ ଭାଙ୍ଗୁନଥିଲା। ଏତେ ବଡ଼ ଦିନଟା ଆଜି, ତାଙ୍କୁ କହିଥିଲି ମୋତେ ମନ୍ଦିର ନେଇଯିବ, କିନ୍ତୁ 10:30 ହେଇଗଲାଣି, ତାଙ୍କର ନିଦ ହିଁ ଭାଙ୍ଗୁନି। ୟାଙ୍କ ପାଇଁ ମୋ ମନ୍ଦିର ଯିବା ବି କ୍ୟାନସେଲ୍ ହେଇଗଲା। ଆଜି ବ୍ରେକଫାଷ୍ଟରେ ବିନା ପିଆଜ ରସୁଣ ବାଲା ଚୁଡ଼ା ଉପମା ହେଇଥିଲା। ଆଉ ୟାଙ୍କୁ ଟିକେ ଦେଖନ୍ତୁ, ଏମିତି ହଟକେସ୍ ଧରିକି କିଏ ଖାଏ ଯେ? ଆଉ ଯେତେବେଳେ ମୁଁ ଟିକେ ଖରାରେ ବସିକି ଶାନ୍ତିରେ ଖାଉଥିଲି, ସେତେବେଳେ ସେ ପଛପଟେ ଖୁଣ୍ଟଟା ପରିକା ଠିଆ ହେଇକି ମୋତେ କହୁଛନ୍ତି, ମୁଁ ବି ଭିଡ଼ିଓରେ ଆସିବି। ସେଇ ଟାଇମ୍ରେ ଆଣ୍ଟି ଆଣିକି ଦେଇଥିଲେ ମକର ଚାଉଳ ଆଉ କ୍ଷୀରି। ଯେହେତୁ ମୁଁ ନିଜେ ବନେଇ ନଥିଲି, ତ ଦେଖିକି ମୋତେ ବହୁତ ଖୁସି ଲାଗୁଥିଲା। ଖାଇକି ଆମେ ସାଙ୍ଗେ ସାଙ୍ଗେ ବାହାରିଥିଲୁ ମାର୍କେଟ। ଆଉ ଦେଖନ୍ତୁ, ରେଡ଼ି ହେବା ଟାଇମ୍ରେ ସେ କେମିତି ମୋ ସାଙ୍ଗେ ଲାଗନ୍ତି। ମୋତେ ନ ଚିଡ଼େଇଲେ ତାଙ୍କର ଦିନ ହିଁ ଯାଏ। ମକର ଲାଗି ସମସ୍ତଙ୍କ ପାଇଁ ନୂଆ କିଣିବା ପାଇଁ ଗଲୁ। ଫାଷ୍ଟ ମୁଁ ମୋର ଦୁଇ ବୋଉଙ୍କ ପାଇଁ ଏଇ ଦୁଇଟା ଶାଢ଼ୀ କିଣିଥିଲି, ମୋତେ ବହୁତ ଭଲ ଲାଗିଥିଲା। ତାପରେ ଟ୍ରେଣ୍ଡସକୁ ଗଲୁ। ଟ୍ରେଣ୍ଡସରେ ସେ ତାଙ୍କ ନିଜ ପାଇଁ ଆଉ ଦୁଇ ବାପାଙ୍କ ପାଇଁ ଡ୍ରେସ୍ କିଣାଗଲା। ଆଉ ଏଇ କ୍ୟୁଟ୍ କ୍ୟୁଟ୍ ସାର୍ଟ ଦୁଇଟା ମୋର ଦୁଇ ଭାଣିଜୀ ଲାଗି କିଣା ହେଇଥିଲା। ଆଉ ଏଇ ଡ୍ରେସ୍ଟା ମୋର ଦିଦିଙ୍କ ପାଇଁ, ଆଉ ଏଇ ଦୁଇଟା ଡ୍ରେସ୍ ମୋର ଛୋଟ ଝିଆରୀ ପାଇଁ। ତାପରେ ମୁଁ ଆସିଲି ମୋର ନିଜ ପାଇଁ ଟ୍ରାଏଲ୍ କରିବାକୁ। ଏଇ ଡ୍ରେସ୍ଟା ତାଙ୍କ ଚଏସ୍ ଥିଲା, କିନ୍ତୁ ଏତେ ଖାସ୍ ଲାଗୁନଥିଲା। ଏଇଟା ବି ତାଙ୍କର ଚଏସ୍ ଥିଲା, ଟିକେ ଲୁଜ୍ ଥିଲା, କିନ୍ତୁ ମୋତେ ବହୁତ ସୁନ୍ଦର ଲାଗୁଥିଲା। ଲାଷ୍ଟରେ ମୁଁ ମୋ ଚଏସ୍ର ପିନ୍ଧିଥିଲି ଆଉ ମୋତେ ସେଇଟା ବହୁତ ସୁନ୍ଦର ଦେଖାଯାଉଥିଲା, ପ୍ଲସ୍ ତାଙ୍କୁ ବି ବହୁତ ସୁନ୍ଦର ଲାଗୁଥିଲା। ସେତେବେଳେ ମୋଠୁ ବେଶୀ ସିଏ ହିଁ ଖୁସି ଥିଲେ। ଘରକୁ ଆସିଲା ପରେ ମୁଁ ଟିକେ ଅପସେଟ୍ ଥିଲି, କାହିଁକିନା ମୋତେ ଛାଡ଼ିକି ସେ ଏକା ଗାଁକୁ ପଳେଇବେ, ମୋତେ ଡ୍ୟୁଟି ଯେହେତୁ ଯିବାର ଅଛି। ତ ସେଇ ଟାଇମ୍ରେ ମୋ ପାଇଁ ଗୋଟେ ସେ କ୍ୟୁଟ୍ ବାଲା ସରପ୍ରାଇଜ୍ ରଖିଥିଲେ। ଗୋଟେ ସିଲଭରର ବ୍ରେସଲେଟ୍ଟା ଥିଲା। ଆଉ ସେତେବେଳେ ମୋତେ ଦେଖିକି ଏତେ ଖୁସି ଲାଗୁଥିଲା, ସେଇଟା ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ତାପରେ ମୁଁ ମନେ ମନେ ଭାବୁଥିଲି, ଏମିତି ଯଦି ମଝିରେ ମଝିରେ ମୁଁ ଅପସେଟ୍ ହେଇଯିବି, ଏମିତି ମଝିରେ ମଝିରେ ମୋତେ ଯଦି ଗିଫ୍ଟ ମିଳିଯିବ, ତାହେଲେ କେତେ ଭଲ ହୁଅନ୍ତା। ୱାଓ! ହଉ ହଉ ହେଲା, ଏବେ ମୋର ଅଲରେଡ଼ି ଲେଟ୍ ହେଇଗଲାଣି। ତ ସାଙ୍ଗେ ସାଙ୍ଗେ ଆମେ ଦୁଇ ଜଣ ଲଞ୍ଚ କରିଥିଲୁ ମିଶିକି। ତାପରେ ସେ ଗାଁକୁ ବାହାରିଥିଲେ ଆଉ ମୁଁ ଡ୍ୟୁଟି ଯିବା ପାଇଁ ରେଡ଼ି ହେଇଗଲି। ତ ଆଜି ପାଇଁ ଏତିକି।
ସମସ୍ତଙ୍କୁ ଆମ ତରଫରୁ ହାପି ମକର ସଂକ୍ରାନ୍ତି। ନମସ୍କାର, ଜୟ।